ପିଏମ୍ କିଷାନ ଯୋଜନାରେ ଆସିଛି ଏଣିକି ଗୋଟେ ବଡ଼ ଅପଡେଟ୍। ଏଣିକି ଏହି ବର୍ଷ ଆଉ ମିଳିପାରିବନି ପିଏମ୍ କିଷାନର 19ତମ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନର ଟଙ୍କା ପାଉଛନ୍ତି, ପିଏମ୍ କିଷାନର ଜଣେ ହିତାଧିକାରୀ, ଆପଣ ପ୍ରତ୍ୟେକ କିସ୍ତିରେ ଟଙ୍କା ପାଆନ୍ତି କିମ୍ବା ଆପଣ ପିଏମ୍ କିଷାନରେ ଟୋଟାଲ୍ ସାମିଲ ହୋଇନାହାନ୍ତି, ଟଙ୍କା ପାଇନାହାନ୍ତି, ଆପଣ ଏ ଖବର ଉପରେ ନିହାତି ଭାବରେ ଅପଡେଟ୍ଟି ଜାଣି ରଖନ୍ତୁ। ଏବେ ପିଏମ୍ କିଷାନ ଯେଉଁ 19ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ଏ ବର୍ଷ ଆଉ ଟଙ୍କା ମିଳିବ ନାହିଁ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। କାହିଁକି ମିଳିବନି, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ। ଆପଣ ପୁଣି କେବେ ପାଇପାରିବେ, ତାର ସମ୍ପୂର୍ଣ୍ଣ ଅପଡେଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ଆର୍ଟିକଲରେ ଦେଖନ୍ତୁ, ଲେଖା ହେଇଛି, କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ମିଳୁଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ ଜଣେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ମଧ୍ୟ ପଠାଉଛନ୍ତି ଏଣିକି କେନ୍ଦ୍ର ସରକାର। ଏହି ରାଶି ତିନୋଟି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ଏଣିକି ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏଣିକି 18ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଥିଲେ ଏଣିକି କେନ୍ଦ୍ର ସରକାର। ତେଣୁ ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ, ଏଥିପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାର 18ତମ କିସ୍ତିର ଟଙ୍କା ପାଇଥିଲେ। ତେଣୁ ଏହା ସହିତ ଚଳିତ ବର୍ଷରେ ଏଣିକି ତିନୋଟି ପର୍ଯ୍ୟାୟରେ ଟଙ୍କା ପଠାଇଛନ୍ତି ସରକାର। ତେଣୁ ଆଗାମୀ କିସ୍ତି ଆସନ୍ତା ବର୍ଷ ବା 2025 ମସିହାରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ମଧ୍ୟ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ବର୍ଷ ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇବେ ବୋଲି ଯାହାକି ଏବେ ଆଶା କରାଯାଉଛି। ଯେହେତୁ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ମିଳେ, କିନ୍ତୁ ତିନୋଟି କିସ୍ତିରେ ମିଳେ। 4 ମାସରେ ଥରେ 2000 ଟଙ୍କା ମିଳେ। ମାନେ 4 ମାସରେ ଥରେ ହେଲେ ତିନିଟା କିସ୍ତିରେ 6000 ଟଙ୍କା ମିଳେ। ଯେହେତୁ ଦୁଇଟା କିସ୍ତି ଅଲରେଡ଼ି ମିଳିସାରିଛି, ସରି, ତିନିଟା କିସ୍ତି ମିଳିସାରିଛି, ପୁଣି ଏ ଯେଉଁ 19ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ଏବେ ମିଳିବାକୁ ଯାଉଛି। କୁହାଯାଉଛି କି ଆସନ୍ତା ଫେବୃଆରୀ ମାସରେ, 2025 ମସିହା ଫେବୃଆରୀ ମାସରେ ଗୋଟେ ଡେଟ୍ ଫିକ୍ସ ହେବ, ସେଇ ଡେଟ୍ରେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ ବୋଲି ଯାହାକି ସୂଚନା ମିଳିଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି, ଆପଣମାନେ ଜାଣିପାରିଲେ। ଆଉ ଏ ବର୍ଷ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ, ଆସନ୍ତା 2025 ମସିହା ଫେବୃଆରୀ ମାସ ଟଙ୍କା ମିଳିପାରିବ।